Hello friends, welcome to our YouTube channel EP and Pupu. ତ ଥମ୍ବନେଲ୍ରୁ ତ ଆପଣ ଦେଖିପାରୁଥିବେ ଆମେ କୁଆଡ଼େ ଯାଇଛୁ। ଡଟ୍ ଫେଷ୍ଟ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ୍ ହେଉଛି, ଯେଉଁଟାକି 3 ବର୍ଷ ପରେ ହେଉଛି, କାହିଁକିନା କରୋନା ପାଇଁକି ସବୁ ବନ୍ଦ ଥିଲା। ତ ଦେଖନ୍ତୁ କେତେ ଛିନଛତ୍ର ଡେକୋରେସନ୍ ହେଇଛି। ଡଟ୍ ଫେଷ୍ଟ ନା, ପୁରା ରୋଡ଼ ସାରା ପୁରା ଡଟ୍ ଡଟ୍ କଲରଫୁଲ୍ ବନା ହେଇଛି। ଏକଦମ ଫଟୋ ଉଠାଇବା ପାଇଁ ପୁରା ଛିନଛତ୍ର ଲୋକେସନ୍ ହେଇଛି। ଯିବେ ଆରାମସେ। ଜଷ୍ଟ ଯିବା ପୂର୍ବରୁ ଅଛି ପାର୍କିଂ ପାଇଁକି। ତାପରେ ଆପଣ ସାଇଡ଼୍ରେ ପାର୍କିଂ କରିକି ଚାଲିଲେ ବୁଲିବାକୁ। ଫଟୋ ଏଇଠି ସମସ୍ତେ ବହୁତ ସୁଟ୍ କରୁଥିଲେ, ଦେଖନ୍ତୁ। ତାପରେ ଆକ୍ଚୁଆଲି ଏହାର ଦୁଇଟା ଗେଟ୍ ଅଛି। ଏଇଠି ଯେଉଁ ମେନ୍ ଗେଟ୍ଟା ଦେଖାଉଛି, ଏଇପଟେ ଏଣ୍ଟ୍ରି କଲେ ଆପଣ ଫୁଡ଼୍ ଯାହା ବି ଫୁଡ଼୍ ଫେଷ୍ଟିଭାଲ୍ ହେଉଛି ସେଇଠି ଯାହା ବି ସବୁ ତା ପୂର୍ବରୁ ସବୁ ଡେକୋରେସନ୍ ଆଇଟମ୍, ହୋମ୍ ଡେକର୍ ସବୁ ମିଳୁଛି। ତାପରେ ଖାଇବାକୁ ଫୁଡ଼୍ ଫେଷ୍ଟଟା ହେଉଛି। ଯଦି ଆପଣ ସିଧା ସିଧା ଆଗକୁ ଯିବେ, ତାପରେ ଆଗ ଗେଟ୍ ଦେଖେଇବି ସେଇଟା ବ୍ଲଗ୍ରେ, ଯେଉଁ ଲାଇଭ୍ ପରଫର୍ମାନ୍ସ ଯେଉଁଟା ଚାଲିଥିଲା, ଯେଉଁଟାକି କାଲି ଲାଷ୍ଟ ଥିଲା, ସେଇଟା ସେପଟ ଗେଟ୍ ପଟେ ଏଣ୍ଟ୍ରି କରିବେ ଯେଉଁମାନଙ୍କୁ ଡାଇରେକ୍ଟ ଯିବାର ଥିବ ଲାଇଭ୍ କନସର୍ଟ ଦେଖିବାକୁ। ତ ଏଇଠି ଆମେ ଏଣ୍ଟ୍ରି କଲେ ଗେଟ୍ ଭିତରକୁ। ଦେଖନ୍ତୁ, ଏଇଠି ସବୁ ଅଲଗା ଅଲଗା ସବୁ ହୋମ୍ ଡେକର୍ ଆଇଟମ୍ସ ଗୁଡ଼ାକ, ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟସ୍ ବହୁତ ସାରା ମିଳୁଥିଲା। ବହୁତ ଭଲ ଭଲ ଥିଲା। ଛୋଟ ଛୋଟ ଜାଗାରେ ଛୋଟ ଛୋଟ କନସର୍ଟ ବି ହେଉଥିଲା। ଏଇଟା ଯେଉଁଟା ଗୀତଟା ବାଜୁଛି କଥା, ଯଦି ବି ଆପଣ ଆସିବେ, ଚେଷ୍ଟା କରିବେ ଆକ୍ଚୁଆଲି ପୁରା ଇଭିନିଂ ଟାଇମ୍ରେ ଜଲ୍ଦି ଆସିପାରିବେ ସେତେ ବେଟର୍। ନହେଲେ ଯେତେ ଲେଟ୍ କରିବେ, ଆପଣ ଭାବିବେ 8ଟା 9ଟା ବେଳକୁ ଯଦି ଆସିବେ, ଆକ୍ଚୁଆଲି ଗାଡ଼ି ପାର୍କିଂରେ ବହୁତ ପ୍ରୋବ୍ଲେମ୍ ହେବ। କାହିଁକିନା ଆମେ ଯେତେବେଳେ ଆସିଥିଲୁ, ଆମେ ଆକ୍ଚୁଆଲି ଯେଉଁଟା ତାଙ୍କର ପାର୍କିଂ ପାଇଁ ଜାଗା ହେଇଛି ସେଇଠି ରଖିଥିଲୁ, ବଟ୍ ଆମେ ଫେରିଲା ବେଳକୁ ପୁରା ରୋଡ଼ ସାଇଡ଼୍ ସବୁଠି ପାର୍କିଂ ପାଇଁ ଗାଡ଼ି ଫୁଲ୍ ହେଇଯାଇଥିଲା। ତ ଏଇଟା ମାର୍କ କରିବେ, ଯଦି ଆସିବେ ଜଲ୍ଦି ଆସିବାକୁ ଟ୍ରାଏ କରିବେ। ଆଉ ତାପରେ ଯେତେ ଜଲ୍ଦି ବି ଆସିବେ, ଆପଣଙ୍କୁ ଲୋକ ବି ସେତେ କମ୍ ମିଳିବେ, ଭିଡ଼ କମ୍ ଥିବ ନା। ତ ଯେତେ ଆପଣ ଲେଟ୍ କରିବେ, ଭିଡ଼ ସେତେ ଅଧିକା ହେବ। ନା ଆପଣ ଭଲସେ କିଛି ଏନ୍ଜୟ କରିପାରିବେ, ନା କିଛି ଯେକୌଣସି ଫୁଡ଼୍ ଷ୍ଟଲ୍ ପାଖରେ ଆପଣଙ୍କୁ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିବ ଆପଣଙ୍କ ଅର୍ଡ଼ର ନେବା ପାଇଁକି। ତ ସେଥିପାଇଁ ଜଲ୍ଦି ଆସିବାକୁ ଟ୍ରାଏ କରିବେ। ଆଉ ତ ଅଳ୍ପ ଦିନ ରହିଲା, 29 ଯାଏଁ ଅଛି। ତ ଆସିବେ। ଲାଇଭ୍ କନସର୍ଟ 24 ଯାଏଁ ଥିଲା, ଯେଉଁଟାକି କାଲି ଲାଷ୍ଟ ଥିଲା, ବଟ୍ ଆପଣ 29 ଯାଏଁ ଯଦି ଆସିବେ, ଟିକେ ଜଲ୍ଦି ଆସିବାକୁ ଟ୍ରାଏ କରିବେ।
ଓହୋ, କେତେ ସୁନ୍ଦର ହେଇଛି। ଉଠେଇବି। ପିଲାଟା ବୁଝିଲୁ।
ଘରେ ଝଗଡ଼ା ହେଇକି।
ଆରେ ନାଇଁ, ସେ ସେମିତି ସିଙ୍ଗରଟା।
ଇଣ୍ଡିଆନ ଆଇଡଲ ତ ବହୁତ ବଢିଆ ବଢିଆ ଗୀତ ବୋଲୁଛି ଆଗରୁ। ଆଜ୍ଞା, ଭଜନ ଶୁଣିବାକୁ ଆସିବା ଭିତରେ ସେଇଥିପାଇଁ ଭିଡ଼।
ବଢିଆ ହେଇଛି ଆଉ।
କଣ ଏଇ ଦେଖ, ଏ ବ୍ଲଗର ସାର୍ ଆମର, ସାର୍ ବ୍ଲଗିଂ କରନ୍ତି ସାର୍।
କଣ ଚାଲିଛି କଣ ତମର? ହାଁ, ଓ, କଣ ଖାଇବେ ଆପଣ? ହାଁ, ପ୍ରାଇସ୍ ବିଷୟରେ କଣ କହିବେ? ସୋମୁ ଭାଇ, କଣ ଖାଇବେ ଆପଣ? ଆଉ ପଇସା ପ୍ରାଇସିଂ ବିଷୟରେ କିଛି କହିବାକୁ ଚାହୁଁଛନ୍ତି ଆପଣ?
ଆପଣ ପଇସା ଦେଲେ ଆମେ ସବୁ ଖାଇବୁ। ବହୁତ ହି ବହୁତ ଓଭର ପ୍ରାଇସ୍ ସାର୍। ଆମେ ବହୁତ ଗରିବ ଲୋକ, 600 ଟଙ୍କା ଜ୍ୟାକେଟ୍ ପିନ୍ଧିକି ଆସିଛୁ ସାର୍।
ହୁଁ, ୱେଟ୍ ୱେଟ୍।
ଚାଖି ଦିଏ ଟିକେ, ପଇସା ପଡ଼ିବ। ହୋଲ୍ଡିଂ 2 ମିଲିୟନ ସବସ୍କ୍ରାଇବର ସାର୍। ଆପଣ 2 ମିଲିୟନ ନା କେତେ ମିଲିୟନ କେତେ ଅଛି sir? Sir, sir, photo sir, sir, photo sir, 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 ଗୋଟେ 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 ସାର୍, ସାର୍, ସାର୍।
ଏଇପଟେ ଆକ୍ଚୁଆଲି ଯେଉଁ ଲାଇଭ୍ କନସର୍ଟ ଚାଲିଛି, ଯେତିକି ଦିନ ହେଲାଣି ଚାଲିଥିଲା, ସାୟଦ 16ରୁ 24 ତାରିଖ ଯାଏଁ ସବୁ ଆସିଥିଲେ ଅଲଗା ଅଲଗା ଦିନରେ ଉଦିତ ନାରାୟଣ, ଦିଶା ପଟାନି, ଗୁରୁ ରନ୍ଧାୱା। ତ ଆମେ ଯେଉଁଦିନ ଯାଇଥିଲୁ ସେଇଦିନ ଆସିଥିଲେ ପବନଦୀପ ଆଉ ଅରୁଣିତା, ଯେଉଁମାନେ ଇଣ୍ଡିଆନ୍ ଆଇଡ଼ଲ୍ରେ ଥିଲେ। ତ ଟିକେଟ୍ ତ ନଥିଲା, ସେଥିପାଇଁ ଭିତରକୁ ଯାଇ ହେଲାନି, ବଟ୍ ବାହାରେ ସବୁ ଡିସପ୍ଲେ ସ୍କ୍ରିନ୍ ଲାଗିଥିଲା, ସେଇଥିରୁ ଆମେ ଯାହା ଦେଖିଲୁ। ଦେଖନ୍ତୁ ଏଇଠି ଫାଷ୍ଟ ଆକ୍ଚୁଆଲି ଆମେ ବେଶୀ ଟାଇମ୍ ରହିନଥିଲୁ, ସେଥିପାଇଁ ଏଠି ତ ଜାଣିପାରୁଥିବେ ଆପଣ ଅରୁଣିତା।
ଯେଉଁ ଲାଇଭ୍ କନସର୍ଟ ପଟେ ଯେଉଁ ଗେଟ୍ ଅଛି, ସେଇପଟେ ଏଣ୍ଟ୍ରି କଲେ ସବୁ ଦେଶର ଫ୍ଲାଗ୍ ଲାଗିଥିଲା। ସବୁ ଦେଶର ମାନେ ଯେଉଁ ଆମ 15ଟା ଦେଶର ଟିମ୍ ଆସିଛନ୍ତି, ଜାଣିଥିବେ ତ ହକି ୱାର୍ଲଡ଼ କପ୍ ଚାଲିଛି ନା, ମେନ୍ସ ୱାର୍ଲଡ଼ କପ୍, ତ ସେଇ ଟିମ୍ ମାନଙ୍କର ଦେଶର ଫ୍ଲାଗ୍ ଏଇଠି ଥିଲା ଡଟ୍ ଫେଷ୍ଟରେ। ତ ଏଇ ଯେଉଁ ଷ୍ଟିକ୍ ଗୁଡ଼ା ଦୁଇପଟେ ଅଛି, ତଳକୁ ସୁଟ୍ ହେଇନି, ଆକ୍ଚୁଆଲି ହକି ଷ୍ଟିକ୍, ଆଉ ଉପରେ ସବୁ ସେଇ ଦେଶ ଗୁଡ଼ାକର ଫ୍ଲାଗ୍। ଏବେ ଆମେ ଫେରିଲୁ, ବହୁତ ହେଇଗଲା ବୁଲା। ତ ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।